ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା ପାଞ୍ଚଟି ପଞ୍ଚାୟତର ସାତଟି ଗାଁର ଏସ୍ଏଚ୍ଜି ଯଥା ଗିଲ୍ଲି ଗୁମାର ଏଞ୍ଜେଲ, ଡକରିବେଡ଼ାର ଜିହୋ ବାଜିର, ଗିଲ୍ଲିର ପାର୍ବତୀ କିତେଶ୍ୱର, ଅନ୍ନପୂର୍ଣ୍ଣା ବନ୍ଧଗୁଡ଼ାର ସାଲୋମ, ହଡ଼ାପୁଟର ମା ଲକ୍ଷ୍ମୀ ଏବଂ ଡୁମ୍ବାଗୁଡ଼ାର କଳ୍ପନା ଇତ୍ୟାଦି ଗାଁର ଶତାଧିକ ଏସ୍ଏଚ୍ଜି ମହିଳାମାନଙ୍କୁ ନେଇ ଆଜି ବ୍ଲକ ପରିସରରେ ରହୁଥିବା ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଏସ୍ବିଆଇ ଦଶମନ୍ତପୁର ଶାଖା ପକ୍ଷରୁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଏଲ୍ଏମ୍ ବ୍ଲକ ଅଧିକାରୀ ବଟକୃଷ୍ଣ ସ୍ୱାଇଁଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ମିଶନ ଶକ୍ତି ବ୍ଲକ ଅଧିକାରୀ ବନମାଳୀ ଖୋସଲାଙ୍କ ନେତୃତ୍ୱରେ ଏସ୍ବିଆଇ ଦଶମନ୍ତପୁର ଶାଖା ପକ୍ଷରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପ୍ରଭୁ ଜାନି ଏବଂ ଆଇଏଏସ୍ ବିଡିଓ ସୌମ୍ୟରଞ୍ଜନ ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ସେଠୀ, ବିଜେଡି ବ୍ଲକ ସଭାପତି ମହେନ୍ଦ୍ର କୁମାର କୁଲଦୀପ, ଏସ୍ବିଆଇ ଏମ୍ ଧୀରେନ୍ଦ୍ର ଛତ୍ରପାଲ, ନାୟକ ସରପଞ୍ଚ ଗୌରାଙ୍ଗ ବାଗ ଏବଂ ଧରିତ୍ରୀ ସେଠୀ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବିଭିନ୍ନ ପଞ୍ଚାୟତର ଏମ୍ବିକେ, ସିଆର୍ପି ଏବଂ ବ୍ୟାଙ୍କ ମିତ୍ର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏସ୍ଏଚ୍ଜି ମହିଳାମାନଙ୍କୁ ମାସରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମିଳିତ ଭାବେ 34,27,000 ଟଙ୍କା ଚେକ୍ ଆକାରରେ ପ୍ରଦାନ କରିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ମାଆମାନେ କିପରି ନିଜର ଗୋଡ଼ରେ ନିଜେ ଠିଆ ହୋଇ ସ୍ୱାବଲମ୍ବୀ ହେବେ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ବିପିଏମ୍ ଇନଚାର୍ଜ ଏହାକୁ ପରିସମାପ୍ତି କରିଥିଲେ। କୋରାପୁଟରୁ ତପନ ନିହାଲଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।